ସ୍ୱାଧୀନତାର 74 ବର୍ଷ ପରେ ବି ଶିକ୍ଷା ବ୍ୟବସ୍ଥାର ବିଶେଷ ପରିବର୍ତ୍ତନ ଆସିପାରିନାହିଁ। ବରଂ ଶିକ୍ଷା ଅନୁଷ୍ଠାନର ଉନ୍ନତିକରଣ ନାମରେ ହେଉଛି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ନେତା, ମନ୍ତ୍ରୀ, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମପୋଡ଼ ପଞ୍ଚାୟତ ଦେବକୁମାର ଗ୍ରାମର। ଗ୍ରାମଟି ହରିଜନ ବହୁଳ ଅଟେ। ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଆବଶ୍ୟକତା ଓ ଭିତ୍ତିଭୂମିର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବେ ଗ୍ରହଣ କରି ଶିକ୍ଷାର ବିକାଶ ପାଇଁ 5,30,000 ଟଙ୍କାର ଅଟକଳ ମୂଲ୍ୟରେ ଆଦର୍ଶ ଶ୍ରେଣୀଗୃହର ପ୍ରକଳ୍ପ ଯୋଗାଇ ଦେଇଛନ୍ତି। ତେବେ ଶ୍ରେଣୀଗୃହଟି ନିର୍ମାଣାଧୀନ ଥିବାବେଳେ ଅନେକ ସ୍ଥାନରେ ଭାଙ୍ଗିରୁଜି ଯାଇଛି। ନିମ୍ନମାନର ରଡ୍, ସିମେଣ୍ଟ, ଇଟା ସାଙ୍ଗକୁ ମାଟି ମିଶା ବାଲିରେ କାମ ହେଉଛି। ତେବେ ସରକାରୀ ନୀତିନିୟମ ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରକଳ୍ପ ସମ୍ବନ୍ଧୀୟ ସମସ୍ତ ସୂଚନା ଥାଇ ସୂଚନା ଫଳକ ଲାଗିବା କଥା, ତାହା କାର୍ଯ୍ୟକାରୀ ହେଉନାହିଁ। ଏଠାରେ ସୂଚନା ଥାଉ କି ଦେବକୁମାର ଗୌରୀ ଦେଇ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଥିଲା ବେଳେ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଛି। ପୂର୍ବରୁ ପୁରୁଣା ଶ୍ରେଣୀଗୃହ ଥିଲେ ବି ସେଗୁଡ଼ିକ ଅନସେଫ୍ ଘୋଷଣା ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେଗୁଡ଼ିକୁ ଭଙ୍ଗାଯାଇନାହିଁ। କେବଳ ସେତିକି ନୁହେଁ, ସେହି ସ୍କୁଲ ପରିସରରେ ଦୁଇ ଦୁଇଟି ଅଙ୍ଗନବାଡ଼ି ସେଣ୍ଟର ରହିଛି। ମୋଟ ଛାତ୍ରଛାତ୍ରୀ ସଂଖ୍ୟା 150ରୁ ଉର୍ଦ୍ଧ୍ୱ ଥିଲାବେଳେ ପିଲାଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ କି ଶୌଚାଳୟ ମଧ୍ୟ ନାହିଁ। ଦୁଇ ଦୁଇଟି ନଳକୂପ ଥିଲେ ମଧ୍ୟ ସେହିଗୁଡ଼ିକ ଅକାମୀ ହୋଇଯାଇଛି, ଯାହାପାଇଁ ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ପିଲାମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି ସେଣ୍ଟର ସାମ୍ନାରେ ସ୍କୁଲ ପରିସରରେ ଗଭୀର ଖାଲ ସାଙ୍ଗକୁ ସନ୍ତସନ୍ତିଆ ବଣବଣିଆ ଜଳାଶୟ ରହିଛି, ଯାହା କୁନି କୁନି ପିଲାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି।
ଏବେ କ'ଣ ସବୁ ଅସୁବିଧା ଅଛି ଆପଣ ସ୍କୁଲରେ କହିଲେ?
ମୋ ନାଁ ସୁରେଶ ଜେନା। ମୋ ଘର ହେଉଛି ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗ୍ରାମରେ। ଦେବକୁମାର ଗୋଟେ ଆଦର୍ଶ ଗ୍ରାମ ହେଇଥିବା ସତ୍ତ୍ୱେ ଦେବକୁମାର ଆଜି ଏଇ ଯେଉଁ ଗୋରାଦି ପାଟଣାରେ ଯେଉଁ ଘୋଟାଲା ହେଇଛି, 40 ଲକ୍ଷର ବଜେଟ୍ ହେଇଥିବା ଯେତେବେଳେ ଆମ ସ୍ଥଳରେ ଆସୁଛି ଯେ ଦେବକୁମାର ଗୋଟେ ଆଦର୍ଶ ଗ୍ରାମ, 40 ଲକ୍ଷର ବଜେଟ୍, ଆଜି ଏ ସ୍କୁଲ ମଧ୍ୟରେ ଗୋଟେ କ୍ୟାମ୍ପସ୍, ଭଲଟେ କ୍ୟାମ୍ପସ୍ ନାହିଁ, ସ୍କୁଲ ବାଉଣ୍ଡ୍ରି ନାହିଁ। ପ୍ରଥମତଃ ପିଲାମାନେ ଖେଳିବେ, ବାଉଣ୍ଡ୍ରି ନାହିଁ। ବାଉଣ୍ଡ୍ରି ଭିତରେ ଗୋଟେ ପୋଖରୀ କାଟା ହେଇଛି। ପ୍ରଥମତଃ ଏ ପୋଖରୀ, ଏ ବାଉଣ୍ଡ୍ରି ଭିତରେ ଦୁଇଟା ଅଙ୍ଗନବାଡ଼ି ନ୍ୟସ୍ତ କରୁଛି। ଏ ସ୍କୁଲଟା ତିନିଟା ଗାଁକୁ ନେଇ ନ୍ୟସ୍ତ କରୁଛି। ଏପଟେ ଗୋଟେ ବଡ଼ ସାହି ଅଛି, ଏପଟେ ଗୋଟେ ସାହି ଏବଂ ଏଇ ଯେଉଁ ଗୋରାଦିପାଟଣା ଗୋଟେ ଗାଁ। ଏ ତିନିଟା ଗାଁର ପାଖାପାଖି 150 ପିଲା ଏଇ ସ୍କୁଲରେ ପାଠ ପଢ଼ନ୍ତି। ଏ 150 ପିଲାର ମାତ୍ର ଦୁଇଟା ଶିକ୍ଷା କୋଠରୀ, ଯେଉଁଥିରେ ପ୍ରଥମରୁ 5 କ୍ଲାସ୍ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି ଏବଂ କିଛି କିଛି କୋଠରୀ ଆଜି ପର୍ଯ୍ୟନ୍ତ ଭାଙ୍ଗି ଯାଇଛି, ତାର କିଛି ମରାମତି ହେଇନି। ଆଉ ଗୋଟେ ଆସିଥିଲା ଆମ ସ୍କୁଲକୁ ଯେଉଁ ମୋ ସରକାର ଯୋଜନାରେ ଆମେ ଯେଉଁ ସାର୍ଙ୍କ ସହିତ ଆଲୋଚନା କରିଥିଲୁ, ମୋ ସରକାର ଯୋଜନାରେ ଏ ସ୍କୁଲକୁ ଆସିଥିଲା 5,30,000। 5,30,000ର ଯେଉଁ ଏଇ କାମ ହୋଇଛି, 18-19 ପ୍ରୋଜେକ୍ଟର ଯେଉଁ ଏଇ ବଜେଟଟା କାମ ହୋଇଛି, ପୁରା ନିମ୍ନମାନର କାମ, ଯେଉଁଥିରେ ଏଇ ଗୋଟେ ସାଇଡ଼୍ ଭାଙ୍ଗିଗଲାଣି ଏବଂ ତା ଭିତରେ କେବଳ ବାଲି ଏବଂ ଏ ମଧ୍ୟ ସିମେଣ୍ଟ ଇଟାରେ କାମ ହୋଇଛି। ଏ ପୁରା ବିଲ୍ଡିଂ ଦେଖନ୍ତୁ, କେବଳ ଏଇ ପ୍ଲଟ୍ଟା ପ୍ଲାଷ୍ଟର ହେଇଛି ମଧ୍ୟ, ଆଉ ଭିତରେ କିଛି କାମ ସେମିତି କିଛି ଆମର ନାହିଁ। ତେଣୁ ମୁଁ ସରକାର କତିରେ ଏ ନିବେଦନ କରୁଛି କି ଆମ ସ୍କୁଲ ଯେଉଁ ଆମ ଆଦର୍ଶ ଗ୍ରାମର ଯେଉଁ ସ୍କୁଲ ଯାଉଛି, କେତେ କ'ଣ ବଜେଟ୍ ଆସୁଛି। ଏଟା ହେଉଛି 75% ଲୋକ ହେଉଛନ୍ତି ଏସ୍ ସି ବହୁଳ ଲୋକ, ଯେଉଁମାନଙ୍କ ପାଖରେ ମାନେ ଶିକ୍ଷା ଯୋଗ୍ୟତା ଟିକେ କମ୍ ଥିବା ହେତୁ ଏଠି କିଛି ଆମର ପଲିଟିକାଲ ଲୋକମାନେ, ଯେଉଁମାନେ ଏଠିକାର ପଲିଟିକାଲ ପ୍ରେସରରେ କିଛି ପଇସା ଖାଇଯାଉଛନ୍ତି। ତେଣୁ ମୁଁ ଚାହୁଁଛି ସରକାର ପାଖରେ ଏ ନେଇକି ମୁଁ ଅଶ୍ୱିନୀ ପାତ୍ର କତି ତିନିଥର, ମୁଁ ନିଜେ ନେଇକି ତିନିଥର ଦସ୍ତଖତ କରିଛି। ଆମର ଯେଉଁ ଏମ୍ଏଲ୍ଏ ଅଛନ୍ତି ଅଶ୍ୱିନୀ ପାତ୍ର ଜଳେଶ୍ୱର, ମୁଁ ତିନିଥର ତାଙ୍କ ପାଖକୁ ଦୌଡ଼ିଛି ଏମିତି, ତାର ଆଜି ପର୍ଯ୍ୟନ୍ତ କିଛି ହେଇପାରିନି।
ଆଉ କାହାକୁ ଜଣେଇଛନ୍ତି?
ବିଡ଼ିଓ କତିରେ ଜଣାଇଛି, ଆଉ ଆମର ଅଶ୍ୱିନୀ ପାତ୍ର, ଭିଜିଲାନ୍ସ, ଏସବୁ ଆମେ ଦୌଡ଼ି ଦୌଡ଼ି ଆମ ଗ୍ରାମବାସୀ ବହୁତ କିଛି ନ୍ୟସ୍ତ ହେଲୁଣି।
ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମକୁ ଯେଉଁ ଅନୁଦାନ ମିଳୁଛି, ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ଅନୁଦାନ ପ୍ରାପ୍ତ ବା ପାଇବା, ତା ଏଇଠି ଆମ ସତ୍ ଉପଯୋଗ ହଉ, ଏହା ଉଚିତ ଉପଯୋଗ ହଉ।
ଯଦି ସରକାର କି ପ୍ରଶାସନ ଆପଣଙ୍କୁ ନ୍ୟାୟ ନଦେଲେ, ଆପଣ ଆଗାମୀ ଦିନ କ'ଣ କରିବେ?
ଯଦି ଆମକୁ ସରକାର ଉଚିତ ନ୍ୟାୟ ନଦେଲେ, ତାହେଲେ ଆଗାମୀ ଦିନେ ଆମେ ଟୋଟାଲ ଗ୍ରାମବାସୀ ଅନଶନରେ ବାହାରିବୁ।
ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ହତାର ତିନି ପାଖ ପାଚେରୀ ନିର୍ମାଣ ହୋଇଥିଲେ ମଧ୍ୟ ନିମ୍ନମାନର କାମ ପାଇଁ ସେଗୁଡ଼ିକ ଫାଟି ଆଁ ହୋଇଗଲାଣି। ସମସ୍ତ ଉନ୍ନୟନମୂଳକ କାମରେ ବ୍ୟାପକ ଅନିୟମିତତା ସହିତ ବ୍ୟାପକ ଦୁର୍ନୀତି ମଧ୍ୟ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ ପଦକ୍ଷେପ ସାଙ୍ଗକୁ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୁଲ ପରିଚାଳନା କମିଟି, ଅଭିଭାବକ, ଆଲୁମିନି କମିଟି ମିଳିତ ଭାବେ ବାରମ୍ବାର ଶିକ୍ଷା ବିଭାଗ, ଜଳେଶ୍ୱର ବିଡିଓ, ବାଲେଶ୍ୱର ଜିଲ୍ଲାପାଳ, ପଞ୍ଚାୟତରାଜ ବିଭାଗ, ମୋ ସରକାର, 5T, vigilance ବିଭାଗ, ଜଳେଶ୍ୱର ବିଧାୟକ, ଏମିତିକି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଅବଗତ କରାଇଥିଲେ ବି ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ନ୍ୟାୟ ପାଇପାରିନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତେଜୁଛି ଅସନ୍ତୋଷ।
ଏ ବିଦ୍ୟାଳୟଟି ହେଉଛି ପଶ୍ଚିମପାଡ଼ ଗ୍ରାମ ପଞ୍ଚାୟତର ଦେବକୁମାର ଗ୍ରାମର ଗୌରାଦେଇ ପାଟଣା ପ୍ରାଥମିକ ବିଦ୍ୟାଳୟ। ଏଇଟା 2018-19 ଆର୍ଥିକ ବଜେଟରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଏହି ବିଦ୍ୟାଳୟ ଶ୍ରେଣୀଗୃହ ନିମନ୍ତେ 5,30,000 ଟଙ୍କା ମଞ୍ଜୁରୀ ହେଇଥିଲା। କିନ୍ତୁ 18-19ରେ ଏଠି ଗୋଟେ ନିମ୍ନମାନର ପାଇଲିଂ ହେଇଥିଲା 8 mm ରଡ଼ରେ 16 ବାଇ 17। ଏହାର ଆମେ ତ କିଛି ଜାଣିପାରିଲୁ, ଯେଉଁ ମୋ ସ୍କୁଲ ଅଭିଯାନ ଯୋଜନାରେ ସାର୍ ପ୍ରଧାନ ଶିକ୍ଷକ ଆମକୁ ଡକେଇଥିଲେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ, ଆମେ ଏହା ସଂକ୍ରାନ୍ତରେ ବୁଝେଇବା ବେଳକୁ ସାର୍ କହିଲେ ଯେ ଆମେ ଏ ସଂକ୍ରାନ୍ତରେ କିଛି ଜାଣିନୁ, ଆଉ ଏଠି କ'ଣ ହେଇଛି ନ ହେଇଛି ଆମେ ଏ ସଂକ୍ରାନ୍ତରେ କିଛି ଜାଣିନୁ। କିନ୍ତୁ ଆମେ ପରେ ବୁଝିବାକୁ ପାଇଲୁ ଯେ ଏଇଟା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଗୌରାଦେଇ ପାଟଣା ବିଦ୍ୟାଳୟ ଶ୍ରେଣୀଗୃହ ନିମନ୍ତେ ଆର୍ଥିକ ବଜେଟରେ 5,30,000 ଟଙ୍କା ଅନୁଦାନ କରାଯାଇଥିଲା। ତା ପରିବର୍ତ୍ତେ ଏଠି ହେଇଛି ନିମ୍ନମାନର କାମ। ଏହା ପାଇଁ ହେଉଛି ମୁଖ୍ୟ ଦାୟୀ ହେଉଛନ୍ତି ଜେଇ, ଏକ୍ସଟେନସନ୍ ଇଞ୍ଜିନିୟର, ବିଡ଼ିଓ। ଏମାନେ ହେଉଛନ୍ତି ବଡ଼ ବଡ଼ ଡକାୟତ, ଏମାନେ ହେଉଛନ୍ତି ଚୋର। ଏମାନେ ସବୁ ଦାଦାବଟି ନେଇ ଏଠି ସବୁ ଯେଉଁ ହରିଜନ ଦରିଦ୍ର ଖଟି ଖିଆ ମୂଲିଆ ଲୋକମାନଙ୍କ ମୁହଁରେ କଳାକନା ବୁଲେଇ ଏମାନେ ସବୁ ଲୁଟପାଟ କରୁଛନ୍ତି। ଏହାର ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ। ଆମେ ସରକାରଙ୍କ ଠାରେ ଗୁହାରି କରୁଛୁ, ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ କଲେ ଆମେ ଚିର ଉପକୃତ ହେବ ଗ୍ରାମବାସୀ ବୃନ୍ଦ।
ଏ ନେଇ କୌଣସି ପ୍ରଶାସନିକ ଅଧିକାରୀ ବା କୌଣସି ବିଭାଗକୁ ଆପଣ ଅବଗତ କରାଇଛନ୍ତି କି?
ଆଜ୍ଞା, ଆମେ ଅବଗତ ନିଶ୍ଚୟ କରିଛୁ। ଏନେଇ ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ଆମ ଏମ୍ଏଲ୍ଏ ମହୋଦୟଙ୍କୁ ଜଣେଇଛୁ, ଜିଲ୍ଲା କଲେକ୍ଟରଙ୍କୁ ଜଣେଇଛୁ, ଆମର କ୍ରାଇମ୍ ବ୍ରାଞ୍ଚକୁ ଜଣେଇଛୁ, 5T କି ଜଣେଇଛୁ, ଆଉ ଭିଜିଲାନ୍ସ ଅଫିସ୍ କି ମଧ୍ୟ ଜଣେଇଛୁ। ଏହାର ପ୍ରମାଣ ସ୍ୱରୂପ ଆମ ପାଖରେ ଅଛି। ଆଉ ଦାବି ସାର୍, ଆମେ ଦାବି ରଖୁଛୁ ଯେ ଏଇ ମହାଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଦଣ୍ଡ ମିଳୁ।
ଦାବି କ'ଣ ରଖୁଛନ୍ତି ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି?
ଅନ୍ୟପଟେ ଅସାଧୁ ସରକାରୀ କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ପଛରେ କାହାର କି ସ୍ୱାର୍ଥ ରହିଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦୁର୍ନୀତିରେ ସାମିଲ ଥିବା ଠିକାଦାର ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଇନି ଖବର।